ସୁଭଦ୍ରା ଆଣୁଛି ୩ ଡବଲ୍ ଖୁସି। ମହିଳାଙ୍କୁ ମିଳିବ ୧୫,୦୦୦ ଟଙ୍କା। ଏକକାଳୀନ ୩ଟି କିସ୍ତିରେ ଟଙ୍କା ପାଇବେ ମହିଳା। ରାଜ୍ୟର ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ସରକାରରେ ମହିଳାଙ୍କ ପାଇଁ ନୂଆ କରି ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ସହ ମହିଳାଙ୍କୁ ମିଳିବାକୁ ଥିବା ସୁଭଦ୍ରା ଅର୍ଥରାଶି ବିଷୟରେ ସମସ୍ତ ତଥ୍ୟ ରଖିଛନ୍ତି। ଏମିତିକି ଯେଉଁ ମହିଳା ପ୍ରଥମ କିସ୍ତି ପାଇପାରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଏକାଥରକେ ୩ଟି କିସ୍ତିର ଟଙ୍କା ୧୫,୦୦୦ ଯିବ ବୋଲି ସେ କହିଛନ୍ତି।
ସୁଭଦ୍ରାର ଶ୍ରେୟ ସାରା ଓଡ଼ିଶାବାସୀଙ୍କୁ ଯାଉଛି ଯେ କୋଟିଏ ସୁଭଦ୍ରା ତାଙ୍କର ଗୋଟିଏ କଥା କହିବେ। ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ କୋଟିଏ ହେଇଥିବାରୁ କେବଳ ଓମେନ୍ ଲେଡ୍ ଡେଭଲପମେଣ୍ଟ ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସାକାର କରିବୁ।
ଶେଷ ହେବ ସୁଭଦ୍ରାର ଆବେଦନ ତାରିଖ। ମାର୍ଚ୍ଚ ୩୧ ଯାଏଁ ଆବେଦନ କରିପାରିବେ ମହିଳା। ଯେଉଁମାନେ ମାର୍ଚ୍ଚ ୩୧ ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ୩ଟି କିସ୍ତିର ଟଙ୍କା ପାଇବେ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ, ଏବେ ଗାଁର ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ପୂର୍ବରୁ ୯୮ ଲକ୍ଷ ସହାୟତା ଦେଇଥିଲୁ। ଆସନ୍ତା ୬ ତାରିଖରେ ଯାହା ବାକି ଅଛି ଦିଆଯିବ ବୋଲି ପ୍ରଭାତୀ କହିଛନ୍ତି।
ହେଇଛି ମାର୍ଚ୍ଚ ୩୧ ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାଏର ଶେଷ ତାରିଖ।
ପରବର୍ତ୍ତୀ ସମୟରେ ଯେଉଁମାନେ ଚାହିଁବେ,
ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ ୩୧ରେ ଆପ୍ଲାଏ କରିଥିବେ ସେ ଏକାବେଳକେ ୩ଟା କିସ୍ତି ପାଇବେ। ସାରା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରାର ଟିମ୍, ମହିଳା ଶିଶୁ ବିଭାଗ ସହିତ ଗ୍ରାସରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କର୍ସ ଏବଂ ବ୍ୟାଙ୍କ ମିତ୍ରମାନେ, ଯେଉଁମାନେ ଲଗାତାର ଭାବେ ଏଥିରେ ପ୍ରୟାସ କରିଥିଲେ, ୮ ମାସରେ ଗୋଟେ ଯୋଜନା ହେବା, କୋଟିଏ ମହିଳାଙ୍କ ଆପ୍ଲିକେସନ ଆସିବା ଏବଂ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା, ଇଏ ନିଜେ ନିଜେ ଗୋଟେ ଇତିହାସ। ଏ ଇତିହାସ କ୍ଷଣରେ ଯେଉଁମାନେ ସାକ୍ଷୀ, ମିଡ଼ିଆ ମାନେ ବି ଯେଉଁଭଳି ଭାବରେ ଆମକୁ ସହଯୋଗ କରିଛନ୍ତି, ସୁଭଦ୍ରାର ଶ୍ରେୟ ସାରା ଓଡ଼ିଶାବାସୀଙ୍କୁ।
ମୁଁ ଦୁଇଥର ସୁଭଦ୍ରା ଯୋଜନା ଆପ୍ଲାଏ କଲି, ତେଇରେ ବି ମୁଇଁ ପାଇପାରିନାହିଁ। କିନ୍ତୁ ଆଶା ଅଛି ଯେ ନେକ୍ସଟ ଥର ମିଳିବ ବୋଲିକରି। ହେଲେ ବି ରିଜେକ୍ଟ ହେଇକରି ଆସିଛି ବୋଲିକରି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ।
କ'ଣ ରିଜେକ୍ଟ?
ହଁ, ୫ ଏକର ଜମି ଅଛି ବୋଲିକରି ଆମକୁ ରିଜେକ୍ଟ କଲେ। ହେଲେ ସେଟା ଅଙ୍ଗନବାଡ଼ି ଆସିକରି ଆମକୁ ଜଣାଇଲେ। ଜଣାଇଲାରୁ ତୁମେ ଯାଅ ICDS ଅଫିସକୁ ଯାଅ ଆଉ ସେଥିରୁ କ୍ଲିୟର ଜାଣିବ ବୋଲି କହିଲେ। ସେଥିରୁ ବି ଗଲୁ, ଆହୁରି ICDS ଅଫିସରେ ପଚାରିଲୁ। ପଚାରିଲାରୁ ୫ ଏକର ଜମି ଅଛି ବୋଲିକରି ଆମକୁ ରିଜେକ୍ଟ ହେଇଛି ଆସିଛି ବୋଲି କହିଲେ। ସେଇଟା ଆମକୁ ତ ଗୋଟେ ସେକେଣ୍ଡ ଗୋଟେ ସେଣ୍ଟ ବି ଜମି ଆମର ନାହିଁ। ହେଲେ ଆମକୁ କୁହ ଆକାରରେ ୫ ଏକର ଜମି ଅଛି ବୋଲିକି ରିଜେକ୍ଟ ହେଇ ଆସିଛି।
ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ଛୁଇଁବ। ଏଥିପାଇଁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ବିଭାଗ, ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର ଓ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ୮ ମାସରେ ଗୋଟିଏ ଯୋଜନା ହୋଇ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଗୋଟିଏ ଇତିହାସ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।